ଟିକା ଅଭାବରୁ ରାଜ୍ୟରେ 900 ଟିକାକରଣ କେନ୍ଦ୍ର ବନ୍ଦ ହୋଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଯେତିକି ଟିକା ମହଜୁଦ ଅଛି, ତାକୁ ନେଇ ଆଜି 579 କେନ୍ଦ୍ରରେ ଟିକାକରଣ ଚାଲିଛି। ଏଯାବତ୍ 2,33,000 ଡୋଜ୍ କୋଭିସିଲ୍ଡ ଟିକା ଓ 77,960 କୋଭାକ୍ସିନ୍ ଟିକା ଅଛି। ଜିରୋ ୱେଷ୍ଟେଜ୍ ଓ ସଚେତନତା ଟିକା ଉତ୍ସବର ଲକ୍ଷ୍ୟ। ଟିକା ନ ଆସିଲେ ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ ଟିକାକରଣ ବନ୍ଦ ହେବ। ଗତକାଲି ରାଜ୍ୟକୁ ଟିକା ଆସିବା ପରେ ଖୋର୍ଦ୍ଧା, ସୁନ୍ଦରଗଡ଼, ନୂଆପଡ଼ା ଓ ବଲାଙ୍ଗୀର ଭଳି ଜିଲ୍ଲାକୁ ବେଶୀ ବଣ୍ଟାଯାଇଛି ବୋଲି ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିଛି। ଏବେ ରାଜ୍ୟ ସରକାର ଚାହୁଁଛନ୍ତି ନବମ ଶ୍ରେଣୀ ପିଲାଙ୍କ ବାର୍ଷିକ ପରୀକ୍ଷା ହେଉ। ତେବେ ଚଳିତ ବର୍ଷ ନବମ ଶ୍ରେଣୀ ପରୀକ୍ଷା ହେବ କି ନାହିଁ, ସେ ନେଇ ଆସନ୍ତା 30 ପରେ ନିଷ୍ପତ୍ତି ନିଆଯିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଓଡ଼ିଶା ସୀମାନ୍ତରେ ଚେକିଂକୁ କଡ଼ାକଡ଼ି କରାଯାଉଛି। ମାସ୍କ ଓ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଏବଂ ଦୁଇ ବୁନ୍ଦା ଟିକାର ସାର୍ଟିଫିକେଟ୍ ଦେଖାଯାଉଛି। ଆରଟିଓ ମାନେ ମଧ୍ୟ ଚେକିଂରେ ସାମିଲ ଅଛନ୍ତି। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଟିକା ଉତ୍ସବକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ଆମେ ଆଜି ସାରା ଦେଶରେ ଟିକା ଉତ୍ସବ ଆରମ୍ଭ କରିଛୁ। ମୁଁ ଦେଶବାସୀଙ୍କୁ ଅପିଲ କରିବାକୁ ଚାହୁଁଛି ଯେ ସେମାନେ ଏହି ଚାରୋଟି ଜିନିଷ ଅନୁସରଣ କରନ୍ତୁ। ପ୍ରଥମେ, ଯେଉଁମାନେ ଟିକାକରଣରେ ସାହାଯ୍ୟ ଆବଶ୍ୟକ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଦ୍ୱିତୀୟରେ, କୋଭିଡ ଚିକିତ୍ସାରେ ଲୋକଙ୍କୁ ସାହାଯ୍ୟ କରନ୍ତୁ। ତୃତୀୟତଃ, ମାସ୍କ ପିନ୍ଧନ୍ତୁ ଏବଂ ଅନ୍ୟମାନଙ୍କୁ ବି ମାସ୍କ ପିନ୍ଧିବାକୁ ପ୍ରେରିତ କରନ୍ତୁ। ଏବଂ ଚତୁର୍ଥରେ, ଯଦି କୌଣସି ଅଞ୍ଚଳରେ କେହି ବ୍ୟକ୍ତି କରୋନା ପଜିଟିଭ ବାହାରୁଛନ୍ତି, ତେବେ ସେଠାରେ ଏକ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ନିର୍ମାଣ କରିବାରେ ସାହାଯ୍ୟ କରନ୍ତୁ। ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା କାରଣରୁ ଟିକାକରଣ ଉପରୁ ବୟସ କଟକଣା ହଟାଇ ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମହାମାରୀ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଲକଡାଉନ ସମାଧାନ ନୁହେଁ। କେନ୍ଦ୍ର ସରକାର ସବୁ ବୟସ ବର୍ଗଙ୍କ ନିମନ୍ତେ ଟିକାକରଣ ଉନ୍ମୁକ୍ତ କରିଦେବା ଉଚିତ। କରୋନା ଭାଇରସ ଚକ୍ର ଭାଙ୍ଗିବା ପାଇଁ 45ରୁ କମ୍ ବର୍ଷ ବୟସର ଲୋକମାନଙ୍କୁ ମଧ୍ୟ ଟିକା ଦିଆଯିବା ଉଚିତ। କରୋନା ଟିକା ନେବା ନିମନ୍ତେ ବୟସ କଟକଣା ଉଠାଇବା ପ୍ରସଙ୍ଗରେ ମୁଁ ଅନେକ ଥର କେନ୍ଦ୍ର ସରକାରଙ୍କୁ କହିଛି। ଦ୍ୱାର ଦ୍ୱାର ବୁଲି ଲୋକମାନଙ୍କୁ ଟିକା ଦେବା ନିମନ୍ତେ ଦିଲ୍ଲୀ ସରକାର ଅଭିଯାନ ଆରମ୍ଭ କରିଛନ୍ତି। ଦିଲ୍ଲୀର 65% ଆକ୍ରାନ୍ତ ହେଉଛନ୍ତି 45 ବର୍ଷରୁ କମ୍ ବୟସର ବ୍ୟକ୍ତି। ଏହାଛଡ଼ା ବୃଦ୍ଧି ପାଉଥିବା ସଂକ୍ରମଣ ରୋକିବା ଲାଗି କେତେକ କଟକଣା ଲାଗୁ କରାଯାଇଛି। ନିୟମ ମାନିବାକୁ ସମସ୍ତଙ୍କୁ ଅନୁରୋଧ।